ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଶେଷ ସମୟରେ ନିରଞ୍ଜନଙ୍କ ମାଷ୍ଟର ଷ୍ଟ୍ରୋକ୍। ପ୍ରଦେଶ କଂଗ୍ରେସ କମିଟିରେ ପରିବର୍ତ୍ତନ ହୋଇଯାଇଛି। ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ ହୋଇଛନ୍ତି। ଦୀର୍ଘ 4 ବର୍ଷ ଧରି ନିରଞ୍ଜନ ପଟ୍ଟନାୟକ ଯେଉଁ ଦାୟିତ୍ୱରେ ରହିଥିଲେ, ତାଙ୍କ ସ୍ଥାନକୁ ଶରତ ପଟ୍ଟନାୟକ ଆସିଛନ୍ତି। ଅର୍ଥାତ୍ ପଟ୍ଟନାୟକ ରହିଛନ୍ତି, ନିରଞ୍ଜନଙ୍କ ବଦଳରେ ଶରତ ଆସିଛନ୍ତି। କିନ୍ତୁ ଶରତ ଆସିବା ପାଇଁ ଯେଉଁ ଭୂମିକା ଅବତୀର୍ଣ୍ଣ ହୋଇଥିଲା, ତାହା ଏବେ ତାଙ୍କ ତଣ୍ଟିରେ ଲାଗିପାରେ। କାରଣ ରାଜନୈତିକ କମିଟି ଗୋଟେ କରାଯାଇଛି, ରାଜନୈତିକ ବ୍ୟାପାର କମିଟି। ନରସିଂହ ମିଶ୍ର ତା ଭିତରେ ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳ ସେଥିରେ ଅଛନ୍ତି, ଗଣେଶ୍ୱର ବେହେରା ସେଥିରେ ଅଛନ୍ତି, ସପ୍ତଗିରି ଉଲାକା ଅଛନ୍ତି। ଏପରି କେତେ ଲୋକଙ୍କୁ ନେଇ, କେତେ ବଡ଼ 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 ନେତାଙ୍କୁ ନେଇ ନିରଞ୍ଜନ ପଟ୍ଟନାୟକ ଏହି ରାଜନୈତିକ ବ୍ୟାପାର କମିଟି କରିଦେଇଛନ୍ତି, ଯାହାକି ରାଜସ୍ଥାନର ଉଦୟପୁରଠାରେ ସଂକଳ୍ପ ଶିବିରରେ ଏହି ପ୍ରକାର ନିଷ୍ପତ୍ତି ହୋଇଥିଲା ଯେ ରାଜ୍ୟରେ, ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଗୋଟିଏ ରାଜନୈତିକ ବ୍ୟାପାର କମିଟି ହେବ। ନୂଆ ସଭାପତି କରିବା କଥା, କିନ୍ତୁ ଶେଷ ମୁହୂର୍ତ୍ତରେ ନିରଞ୍ଜନ ପଟ୍ଟନାୟକ ଏ ମାଷ୍ଟର ଷ୍ଟ୍ରୋକଟିକୁ ଖେଳିଛନ୍ତି, ଯେଉଁଥିରେ କି ନିଜେ ନିରଞ୍ଜନ ପଟ୍ଟନାୟକ ରହିଛନ୍ତି, ତା ସହିତ ବଡ଼ ବଡ଼ ନେତା ରହିଛନ୍ତି। ଦେଖିବାକୁ ଗଲେ ନରସିଂହ ହେଉଛନ୍ତି ଶରତ ପଟ୍ଟନାୟକଙ୍କ ଘୋର ବିରୋଧୀ। ଗୋଟେ ମଞ୍ଚରେ ଉଭୟ ବସିବା ପାଇଁ ମଧ୍ୟ ପସନ୍ଦ କରନ୍ତି ନାହିଁ। ସିଏ ଏଇ କମିଟିରେ ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ଗଣେଶ୍ୱର ବେହେରା ଅଛନ୍ତି, ନିରଞ୍ଜନ ପଟ୍ଟନାୟକ ନିଜେ ଅଛନ୍ତି। ଏ ରାଜନୈତିକ ବ୍ୟାପାର କମିଟିଟି ଏହି ପ୍ରକାର ଭାବରେ ତିଆରି କରାଯାଇଛି। ଏଣୁ ମାରିଲେ ବ୍ରହ୍ମହତ୍ୟା, ସେଣୁ ମାରିଲେ ଗୋହତ୍ୟା। ତେଣୁ ସିଧା ଶରତ ପଟ୍ଟନାୟକ କାହାକୁ କାଢ଼ିବେ, କାହାକୁ ବାଛିବେ, ଏହା ହେଇଛି ତାଙ୍କ ସାମ୍ନାରେ ବଡ଼ ପ୍ରଶ୍ନ। କାରଣ ସମସ୍ତଙ୍କୁ ନେଇ ନୂଆ ଉର୍ଜାବାନ କଂଗ୍ରେସ କରିବା ପାଇଁ ଯେଉଁ ଭାଷଣ ଦେଉଛନ୍ତି ଶରତ ପଟ୍ଟନାୟକ, ପ୍ରଥମରୁ ବଡ଼ ଝୁଣ୍ଟିବା ପାଇଁ ବ୍ୟବସ୍ଥା କରିଛନ୍ତି ସିଏ। ନିରଞ୍ଜନ ପଟ୍ଟନାୟକ ଏଇଟା କାହିଁକି କରିଛନ୍ତି, ଶେଷ ମୁହୂର୍ତ୍ତରେ କାହିଁକି କଲେ, ନା ଶରତ ପଟ୍ଟନାୟକକୁ ଜାଣିଶୁଣିକିରି ଏ ପ୍ରକାର ହଇରାଣ କରିବା ପାଇଁ କଲେ, ନା କଂଗ୍ରେସକୁ ଆହୁରି ଦୁର୍ବିସହ ଭିତରେ ପକେଇ ଦେବାକୁ କଲେ, ତାହା ଏବେ ବଡ଼ ଚର୍ଚ୍ଚାର କାରଣ ହୋଇପଡ଼ିଛି। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି, ଆମେ ଟିକେ ତାକୁ ମଧ୍ୟ ସମୀକ୍ଷା କରିବା। କଂଗ୍ରେସ ଗୋଟିଏ ଏ ପ୍ରକାର ଦଳ, ଯିଏ ସଭାପତି ହୁଅନ୍ତୁ ନା କାହିଁକି, ତାର କିଛି ଦିନ ପରେ ଏଠି ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଯାଏ। ଶରତ ପଟ୍ଟନାୟକ ଏବେ ହେଇଛନ୍ତି, ତାଙ୍କର କ୍ଷମତା କେନ୍ଦ୍ର ଭିତରେ କେତେ ଦିନ ଭିତରେ ଏ ସମସ୍ୟା ସମାଧାନ ହେଉଛି, ତାଙ୍କୁ ସମସ୍ତେ ସମର୍ଥନ କରୁଛନ୍ତି, ଦେଖିବା କଥା। କିନ୍ତୁ ଯେଉଁ ଚିରାଚରିତ ପ୍ରଥା ଅତୀତରୁ ଦେଖାଯାଏ ଯେ ଯିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହୋଇଛନ୍ତି, କିଛି ଦିନ ପରେ ତାର ଗୋଷ୍ଠୀ କନ୍ଦଳ ଆରମ୍ଭ ହୁଏ ଏବଂ ଗୋଟେ ଯୋଡ଼େ ଗୋଷ୍ଠୀ ସବୁବେଳେ ଦିଲ୍ଲୀରେ ଅନବରତ ଯୋଗାଯୋଗରେ ରହିଥାନ୍ତି। ଏହା ହେଉଛି କଂଗ୍ରେସ ପ୍ରତି ଲୋକଙ୍କର ବିମୁଖର କାରଣ। କାରଣ କର୍ମୀମାନେ, ନେତାମାନେ ପ୍ରଦେଶ କଂଗ୍ରେସ କମିଟିରେ କିପରି ସ୍ଥାନିତ ହେବେ ଏବଂ ତାଙ୍କ ଲୋକ କିପରି ଭାବେ ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ ହେବେ, ଏ ନେଇ ବଡ଼ ଚିନ୍ତିତ ରହିଥାନ୍ତି। ତେଣୁ ସେମାନେ ତାଙ୍କ ନେତାଙ୍କ ସମର୍ଥନରେ ଦିଲ୍ଲୀରେ ଡେରା ପକାନ୍ତି କିମ୍ବା ଦିଲ୍ଲୀରେ ବଡ଼ ବଡ଼ ନେତାଙ୍କୁ ସିଏ ହାତରେ ରଖିବା ପାଇଁ ଚେଷ୍ଟା କରନ୍ତି, ଯାହା ଯୋଗୁଁ ଆଜି କଂଗ୍ରେସ ସ୍ଥିତି ଏହି ପ୍ରକାର ବିପନ୍ନ ହୋଇପଡ଼ିଛି। ରାଜ୍ୟରେ ଖୋଜିଲେ କଂଗ୍ରେସର ସ୍ଥିତି ବଡ଼ ନଗଣ୍ୟ ହୋଇପଡ଼ିଛି। ତା ସତ୍ତ୍ୱେ ମଧ୍ୟ ଏଇ ଯେଉଁ ଗୋଷ୍ଠୀ କନ୍ଦଳ ବାହାରୁ ଯାଉନାହାନ୍ତି କିଏ ସେ। ବହୁ ନେତା ରହିଛନ୍ତି, ବହୁ କର୍ମୀ ରହିଛନ୍ତି, ସେମାନେ କିନ୍ତୁ କୌଣସି ପ୍ରକାର କିଛି ଦେଖିବାକୁ ମିଳୁନାହିଁ, ତାଙ୍କର ଆଭିମୁଖ୍ୟରେ କୌଣସି ପ୍ରକାର ସ୍ପଷ୍ଟ ଆସୁନାହିଁ। କାହିଁକି ନା ଦେଖନ୍ତୁ, ଏବେ ବଲାଙ୍ଗୀରର ହେଲେ ଶରତ ପଟ୍ଟନାୟକ, ପଶ୍ଚିମ ଓଡ଼ିଶାରେ ହେଲେ, କିନ୍ତୁ ତାକୁ ପଶ୍ଚିମ ଓଡ଼ିଶାରେ ତାଙ୍କୁ ସମର୍ଥନ ମିଳିବ ନାହିଁ। ତାଙ୍କ ନିଜ ଜିଲ୍ଲା, ଯେଉଁ ବଲାଙ୍ଗୀର ଜିଲ୍ଲାରୁ ସେ ଏମ୍ପି ଥିଲେ, ସେ ବଲାଙ୍ଗୀର ଜିଲ୍ଲାରେ ତାଙ୍କୁ ସର୍ବସମ୍ମତି କ୍ରମେ ସମର୍ଥନ ମିଳିବ ନାହିଁ। ଏହି ପ୍ରକାର ହେଇଛି ଅବସ୍ଥା। କାରଣ ଏ ପ୍ରକାର ଗୋଡ଼ ଟଣାଟଣି ଚାଲିଛି, ଏ ପ୍ରକାର ଭାବରେ ୟା ଛାଇ ପଡ଼ିଲେ ତା ନାଇ ଡେଉଁଛି। ଏଇଥି ଯୋଗୁଁ କଂଗ୍ରେସର କର୍ମୀମାନେ ମଧ୍ୟ ବିଭ୍ରାନ୍ତ ହେଉଛନ୍ତି ଏବଂ ସରକାର ତ ଆସିବା ଦୂରର କଥା, ଗୋଟେ ମଜବୁତ କଂଗ୍ରେସ ଦଳ ହେବା ପାଇଁ ଏଙ୍କୁ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ୁଛି। ଯାହା ଜଣାପଡ଼ୁଛି, ଖୋଜିଲେ ମଧ୍ୟ କିଛି ବର୍ଷ ଭିତରେ ସଂଗଠନର କୌଣସି ପ୍ରକାର ନୂଆ ବାତାବରଣ ସୃଷ୍ଟି ହେବ କିମ୍ବା ନୂଆ ନେତା ସୃଷ୍ଟି ହେବେ କିମ୍ବା କିଏ ସେ ଏକ ଏକମାତ୍ର ପ୍ରାର୍ଥୀ ହୋଇପାରିବେ ସଭାପତି ପାଇଁ, ସେ ପ୍ରକାର ମିଳିବା ବହୁତ କଷ୍ଟ। କାରଣ କଂଗ୍ରେସ ନେତୃବର୍ଗ ସବୁବେଳେ ସେଠୁ ଘୋଷଣା କରୁଛନ୍ତି, ଅର୍ଥାତ୍ ସଭାପତି ମନୋନୀତ କରିବା ଦ୍ୱାରା ଏ ପ୍ରକାର ପରିସ୍ଥିତି ଉପୁଜୁଛି। ଦେଖାଯାଉ ଏ ମାଷ୍ଟର ଷ୍ଟ୍ରୋକରେ ଶରତ କିପରି ଭାବରେ ଘାଇଲା ହେଉଛନ୍ତି ନା ତାକୁ ଉପଯୁକ୍ତ ଜବାବ ଦେଉଛନ୍ତି। ଧନ୍ୟବାଦ, ନମସ୍କାର।